ବିକାଶର ଫୁଲଫର୍ମ କ'ଣ କହିବେ କି ବରୀ ବିଧାୟିକା? କେତେଦିନ ଆଉ ପିସିରେ ପିସିରେ ଚାଲିବ ବରୀର ବିକାଶ? କେତେଦିନ ଏହିପରି ମିଳୁଥିବା ଥିଲାବାଲାଙ୍କୁ ଆବାସ ଯୋଜନାରେ ଘର ଓ ରାସନ କାର୍ଡର ସୁବିଧା? କେବେ ଆଉ ବରୀ ବିଧାୟିକା ଏକୋଇଶିଆ ଏକାଦଶ ଭୋଜି ଖାଇବା ଛାଡ଼ି ବରୀ ବିକାଶ ଉପରେ ନଜର ପକାଇବେ? 24 ବର୍ଷ ଧରି ଦୁର୍ନୀତିରେ ବୁଡି ରହିଥିବା ବିଜେଡି ସରକାରଙ୍କ ବିରୋଧରେ ବିଜେପିର ଜନ ଆକ୍ରୋଶ ସମାବେଶ। ବରୀ ପାଲଟିଛି ଶାସକ ଦଳର ନେତାକର୍ମୀ ଓ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଲାଗି ନେଉଟିଆ ଶାଗ କିଆରି। ଧୀରେ ଧୀରେ ମିଳିମିଶି ସାଧାରଣ ଲୋକଙ୍କ ଅର୍ଥକୁ କାଟି ଖାଇବା। ରାଜ୍ୟରେ ବରୀରେ ବିଗତ 24 ବର୍ଷ ଧରି ଶାସନ ଗାଦିରେ ବସିଥିବା ବିଜେଡି ସରକାର ଏବେ ଦୁର୍ନୀତିର ଗଡ଼ ପାଲଟିଛି। ଦଳୀୟ ବିଧାୟକ ବିଧାୟିକାଙ୍କ ଛତ୍ରଛାୟା ତଳେ ରହି ବ୍ଲକର କର୍ମଚାରୀମାନେ ନିଜ ନିଜର ପକେଟ ଗରମ କରିବାରେ ବ୍ୟସ୍ତ। ସାଧାରଣ ଲୋକ କୌଣସି କାମ ନେଇ ବ୍ଲକକୁ ଗଲେ ବିନା ପିସି ନେଇ କୌଣସି କାମ ହେଉନଥିବାର ଅଭିଯୋଗ ଆଣିଛି ବିଜେପି। ଏପରିକି ବରୀର ବିଧାୟିକା ସଭା ସମିତିରେ ବରୀ ବିକାଶର ଗାଥା ଲୋକମାନଙ୍କୁ ଶୁଣାଉଥିବା ସମୟରେ ବିକାଶର ଫୁଲଫର୍ମ କ'ଣ ସେ ଜାଣିଛନ୍ତି କି ନାହିଁ ପଚାରିଛନ୍ତି ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା।
ବିକଶିତର ଫୁଲ ଫର୍ମ କ'ଣ ବିକଶିତ ମାନେ ବିଧାୟିକା ଜାଣିନାହାନ୍ତି। ବିଧାୟିକା କେବଳ କାନ୍ଦୁଛନ୍ତି। ଏକୋଇଶିଆ ଏକାଦଶ ଭୋଜି 12 ଭୋଜି ଛଡ଼ା ତାଙ୍କର ବିକାଶର ସ୍ଥିତ ସେଇ ଜାଗାରେ ସମିତ ହେଇକି ରହିଛି।
ସତ ସତ ସତ, ରାଇଟ୍।
ଆପଣ ଦେଖନ୍ତୁ, ବରୀରେ 24 ବର୍ଷର ବିଜେଡି ସରକାର, ଆଜି ଚାଷୀମାନଙ୍କର କ୍ଷେତକୁ ପାଣି ପହଞ୍ଚି ପାରିଲା ନାହିଁ, 30% ଆମେ ରହିଛୁ। ବିକଶିତ ବରୀରେ ଆମେ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଚକବନ୍ଦୀ ଯେଉଁ ଅଞ୍ଚଳ ହେଇଗଲା ହେଇପାରିଲା ନାହିଁ, କାରଣ ଆମର 13ଟା ପଞ୍ଚାୟତ ଘେରିବନ୍ଦୀ ହେଇଗଲା, ଚକବନ୍ଦୀ ହେଇପାରିଲାନି, ଯାହାଫଳରେ ଦାଦାନ ଶ୍ରମିକ ଖଟିବା ପାଇଁ ପ୍ରତି ଗାଁରୁ 60% ଯୁବକ ଚେନ୍ନାଇ ଠାରୁ ତାମିଲନାଡୁ ପର୍ଯ୍ୟନ୍ତ ଯାଉଛନ୍ତି। ଇଏ ହେଉଛି ବିକଶିତ ବରୀର ବିକଳ ଚିତ୍ର। ଏବଂ ରେସନ କାର୍ଡ଼ରେ 95% ଲୋକ ହେଉଛନ୍ତି ଦରିଦ୍ର ସୀମାରେଖା ତଳେ, ଆପଣ ଜାଣିଛନ୍ତି, ସମସ୍ତେ ରେସନ କାର୍ଡ଼ ପାଉଛନ୍ତି। ଏବଂ 95% ଲୋକ ଯେଉଁଠି ଦରିଦ୍ର, ସେଠି କେଉଁ ବିକାଶର ଚିତ୍ର ଆପଣମାନେ ତାକୁ ଆକଳନ କରିବେ ଏବଂ ଆକଳନ କଲମ ମୁନରେ ତାକୁ ପ୍ରଦର୍ଶିତ କରିବେ, ଯାହାର ଜବାବ 2024 ମସିହାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବରୀର ଜନସାଧାରଣ ଦେବେ।
ସେହିପରି ବିଜେପି ନେତା ଉମେଶ ଜେନା କହିଛନ୍ତି,
ଥୁଆ ହେଇଛି ଯେ କହିଲେ ଯେ ବିଧାୟକ ଏବଂ ଚେୟାରମ୍ୟାନଙ୍କ ଭିତରେ କଳି ଝଗଡ଼ା ଲାଗିକି ବନ୍ଦ ହେଇକି ରହିଛି। କିନ୍ତୁ ଗତ 10 ଦିନ ଭିତରେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଇସା ଆସିଲା ପରେ ଯେ ଯେଉଁ ଭାବୁଛନ୍ତି ବରୀର ଜନସାଧାରଣ ଭାବୁଛନ୍ତି ଯେ ବିଧାୟକ ଏବଂ ପଞ୍ଚାୟତ ସମିତି ଅଲଗା ଅଲଗା, ସେଟା ଆକ୍ଚୁଆଲି ଅଲଗା ଅଲଗା ନୁହଁ। ସେଟା ହେଉଛି ଦିନରେ ଅଲଗା ଅଲଗା, ରାତିରେ ଗୋଟିଏ। ଯେ ଆପଣଙ୍କର ଯେଉଁ ତାଙ୍କର ପଇସା ଥିଲା, EBR ପଇସା, କଣ୍ଟିଜେନ୍ସି ପଇସା, ଆମ ଓଡ଼ିଶା ନବୀନ ଓଡ଼ିଶା ପଇସା ଥିଲା, ସବୁ 60-40 ନେତାଙ୍କ ଭିତରେ ଭାଗ। ତାପରେ ପ୍ରଶାସନକୁ ଆଇଲା ପରେ 60 ଯେଉଁ 40 ଭାଗ ହେଇଗଲା। ତାପରେ ତାଙ୍କ ପିସି ଯାହା ଯିବ, ବ୍ଲକ ପିସି ଯାହା ଯିବ, ଆପଣମାନେ ସେଥିରୁ ଅନୁଭବ କରୁଥିବେ। ତ ସରକାରୀ ଦଳ ପାଇଁ ବରୀ ଗୋଟିଏ ବ୍ଲକ ଗୋଟେ ନେଉଟିଆ ଶାଗ ଭଳିଆ ହେଇଛି।
ବିନା ଲାଞ୍ଚରେ ସାଧାରଣ ଖଟିଖିଆ ଲୋକଟେ ଆବାସ ଯୋଜନାରେ ଘର ହେଉ କିମ୍ବା ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତାଟିଏ ହେଉ, ଆଜିର ଦିନରେ ପାଇପାରୁନାହିଁ। ଏହା ହେଉଛି 24 ବର୍ଷ ଧରି ସ୍ୱଚ୍ଛ ଶାସନର ନାରା ଦେଉଥିବା ବିଜେଡି ସରକାରଙ୍କ ପ୍ରକୃତ ଚିତ୍ର। ସେହିପରି ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ କହିଥିଲେ କି,
ପାଇଁ ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ, ଗ୍ରାମୀଣ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନାନା ପ୍ରକାର ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଉ, ସ୍ୱଚ୍ଛ ଭାରତର ପାଇଖାନା ହେଉ, କି ଉଜାଲା ଗ୍ୟାସ୍ ବାଣ୍ଟିବା କଥା ହେଉ, କି ମାଗଣାରେ ରେସନ କାର୍ଡ଼ ଯୋଗାଇବା କଥା ହେଉ, NRGSରେ ସହଯୋଗ ଦେବା ପାଇଁ ହେଉ, କି ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ନଲ ପେ ଜଲ କାର୍ଯ୍ୟକ୍ରମରେ ହଜାର ହଜାର କୋଟି ଟଙ୍କାର ସହାୟତା ଆସୁଥିଲେ ମଧ୍ୟ ବିଭିନ୍ନ ବ୍ଲକମାନଙ୍କରେ କାର୍ଯ୍ୟାନ୍ୱୟନ ବେଳେ ଶାସକ ଦଳର ନେତାକର୍ମୀ ଏବଂ କିଛି ପ୍ରଶାସନିକ ଅସାଧୁ କର୍ମଚାରୀ ମିଳିମିଶିକି ତାକୁ ଆର ମୁଖ୍ୟ ଅଂଶ 50 ଭାଗରୁ ଉର୍ଦ୍ଧ୍ୱ ଅର୍ଥକୁ ବାଟମାରଣା କରୁଛନ୍ତି।
କେନ୍ଦ୍ର ସରକାର ସାଧାରଣ ଲୋକମାନଙ୍କ ଲାଗି ବିଭିନ୍ନ ଉନ୍ନତିମୂଳକ ଯୋଜନା କରି ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଉଥିବା ସମୟରେ ଶାସକ ଦଳର ନେତାକର୍ମୀ ଓ କିଛି ଅସାଧୁ ପ୍ରଶାସନିକ କର୍ମଚାରୀ ମିଳିମିଶି ଏହି ଅର୍ଥର 50 ଭାଗରୁ ଅଧିକ ବାଟମାରଣା କରୁଛନ୍ତି। ବିଜେପିର ଏହି ଜନ ଆକ୍ରୋଶ ସମାବେଶରେ ବରୀ ଅଞ୍ଚଳରେ ହଜାର ହଜାର ଜନତା ଯୋଗଦେଇ ସରକାରଙ୍କ ଏହି ଯୋଜନା ବିରୋଧୀ କାର୍ଯ୍ୟ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବିଜେପିର ଏହି ଶକ୍ତି ପ୍ରଦର୍ଶନ ଆଗାମୀ ସାଧାରଣ ନିର୍ବାଚନରେ ବରୀ ରାଜନୀତିରେ ଏକ ରୋଚକ ମୋଡ଼ ଆଣିବ ବୋଲି ଚର୍ଚ୍ଚା ଧରିଲାଣି। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।